ଅପବିତ୍ର ହୋଇଯାଇଛି ଗଣତନ୍ତ୍ରର ମନ୍ଦିର। ଗଙ୍ଗା ଜଳ ଛିଞ୍ଚିଲେ ବିଜେଡି ବିଧାୟକ। ପୋଲିସ ପଶି ଅପବିତ୍ର କରିଛି। ଅପବିତ୍ର ହୋଇଯାଇଛି ବିଧାନସଭା। ତାକୁ ପବିତ୍ର କରିବାରେ ଲାଗିପଡ଼ିଛନ୍ତି ବିଜେଡି ବିଧାୟକ। ବିଧାନସଭା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର। କୁଆଡ଼େ ଏହି ମନ୍ଦିର ଅପବିତ୍ର ହୋଇଯାଇଛି। ଯାହା ପୂର୍ବରୁ କେବେ ହୋଇନଥିଲା, ତାହା ବିଜେପି ସରକାରରେ ଦେଖିବାକୁ ମିଳିଛି। ଏହି ପବିତ୍ର ମନ୍ଦିର ଭିତରେ କୌଣସି ବେଆଇନ କାମ ହୁଏନି କି ପୋଲିସର କୌଣସି କାମ ନଥାଏ। ହେଲେ ବୁଧବାର ପୋଲିସ ପଶି ଅପବିତ୍ର କରିଦେଇଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା। ଆଉ ବିଧାନସଭା ପ୍ରଶ୍ନକାଳ ଆରମ୍ଭ ପୂର୍ବରୁ ବିଧାନସଭା ଚାରିପଟେ ଗଙ୍ଗାଜଳ ଛିଞ୍ଚି ପବିତ୍ର କରିଛି ବିଜେଡି। ବିଧାନସଭାରେ ପୋଲିସ ପଶି ବିଧାୟକଙ୍କ ଉପରକୁ ଆକ୍ରମଣ କରିଥିଲା। ବିଧାନସଭାରେ କେବେ ପୋଲିସ ପଶିନଥିଲା କିମ୍ବା ବିଧାୟକଙ୍କ ଉପରକୁ କେବେ ଆକ୍ରମଣ କରିନଥିଲା। ଏହା ପ୍ରଥମ ଥର ପାଇଁ ହୋଇଛି, ଯାହାଦ୍ୱାରା ବିଧାନସଭା ଅପବିତ୍ର ହୋଇଛି। ସେଥିପାଇଁ ବିଧାନସଭାରେ ପଶିବା ପୂର୍ବରୁ ବିଧାନସଭା ଚାରିପଟେ ମାଟି କଳସରେ ଗଙ୍ଗା ଜଳ ଧରି ଆମ୍ବ ଡାଳରେ ସିଞ୍ଚନ କରିଛନ୍ତି ବିଜେଡି ସଦସ୍ୟ। 14 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପରେ ବୁଧବାର ବିଧାନସଭା ସମ୍ମୁଖରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଆଉ କଂଗ୍ରେସ ନେତା ଜୋରଦାର ପ୍ରତିବାଦ କରିଥିଲେ। ଏଥିରେ ତାଙ୍କୁ ସାଥ ଦେଇଥିଲା ବିଜେଡି। ଦୁଇ ଦଳର ନେତା ଓ ବିଧାୟକ ମିଶି ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ, ଯାହାକି ଏହି ସମୟରେ ବିଧାନସଭା ଭିତରକୁ ପଶିଥିଲେ ପୋଲିସ କର୍ମୀ। ଆଉ ବିଧାନସଭା ଅପବିତ୍ର ହୋଇଯାଇଛି ବୋଲି ଗଙ୍ଗା ଜଳ ଛିଞ୍ଚି ପବିତ୍ର କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।